ଏକ ବାର
ହରି
ହରି ହରି ଓମ୍ ହରି ହରି। ଆମେ ଶ୍ରବଣ କରୁଥିଲେ ଉତ୍କଳୀୟ ଭାଗବତ, ନବାକ୍ଷରୀ ଛନ୍ଦରେ ରଚିତ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସ କୃତ ଭାଗବତ, ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 94ତମ ଅଧ୍ୟାୟ। ବୃକାସୁର ଶକୁନି ସୁତ ବୃକାସୁର ଭଗବାନ ରୁଦ୍ରଙ୍କ ଠାରୁ ବର ପାଇଛି, ଯାହା ମଥାରେ ହାତ ଦେବ ସିଏ ଭସ୍ମ ହେବ। ତେଣୁ ଭଗବାନ ରୁଦ୍ରଙ୍କ ଠାରେ ତାଙ୍କୁ ପରୀକ୍ଷା କରିବା ପାଇଁ ସେ ଚେଷ୍ଟା କରୁଛି। ଭଗବାନ ଧାଇଁ ଧାଇଁ ଭୂମି ଉପରୁ ଶୂନ୍ୟକୁ ଲମ୍ଫ ଦେଇଛନ୍ତି, ଶୂନ୍ୟରେ ମଧ୍ୟ ସେ ତାଙ୍କର ପଶ୍ଚାତ ଧାବନ କରୁଛି। ସପ୍ରେମ ଗୋଟିଏ ହରିବୋଲ ହୁଳହୁଳି ଦେବା, ପାରାୟଣ କରିବା। ବୋଲ ନନ୍ଦ ନନ୍ଦନ ଭଗବାନ କି ହରି। ଦେଖିବି କଳେ ଭୂମି ଛାଡ଼ି ଶିବେ ଧାଇଲେ ଶୂନ୍ୟେ ଉଡ଼ି।
ଦେଖିବି କଳେ ଭୂମି ଛାଡ଼ି ଶିବ ଧାଇଲେ ଶୂନ୍ୟ ଉଡ଼ି।
ସଙ୍ଗେ ଉଡ଼ିଲା ମହାସୁର, ଦେଖି ଡରିଲେ ସୁରବଳ।
ସଙ୍ଗେ ଉଡ଼ିଲା ମହାସୁର, ଦେଖି ଡରିଲେ ସୁରବଳ।
ରୁଦ୍ରଧାମନ୍ତେ ଅନ୍ତରାଳେ ସେ ଯେ ଅନ୍ତରାଳେ ଡାକନ୍ତି ରଖ ଦିଗପାଳେ।
ରୁଦ୍ରଧାମନ୍ତେ ଅନ୍ତରାଳେ ଡାକନ୍ତି ରଖ ଦିଗପାଳେ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଦିଗପାଳଙ୍କୁ ରକ୍ଷା କର ରକ୍ଷା କର ବୋଲି ହର ଡାକୁଛନ୍ତି। ହର ବଚନ ଶୁଣି କର୍ଣ୍ଣେ ତ୍ରିଦଶେ ରହିଲେ ମୌନେ।
ହର ବଚନ ଶୁଣି କର୍ଣ୍ଣେ ତ୍ରିଦଶେ ରହିଲେ ମୌନେ।
ନ ଶୁଣି ଦେବଙ୍କ ଉତ୍ତର ଭয়ে ପଳାନ୍ତି ଦେବ ହର।
ନ ଶୁଣି ଦେବଙ୍କ ଉତ୍ତର ଭয়ে ପଳାନ୍ତି ଦେବହର।
ପୁଣି ଚାହାନ୍ତି ପଛେ ଭରେ ଅସୁର କର ଲାଗେ ଶିରେ।
ପୁଣି ଚାହାନ୍ତି ପଛ ଭରେ ଅସୁର କର ଲାଗେ ଶିରେ।
ଏମନ୍ତେ ରୁଦ୍ର ପଳାଇଲେ ଭୂଲୋକ ଭୂର୍ବ ଲୋକ ଗଲେ।
ଏମନ୍ତେ ରୁଦ୍ର ପଳାଇଲେ ଭୂଲୋକ ଭୁବଲୋକେ ଗଲେ।
ସ୍ୱର୍ଲୋକ ମହର ଲୋକ ଜିଣି ଜନଲୋକରେ ଶୂଳ ପାଣି।
ସ୍ୱଲୋକ ମହର୍ଲୋକ ଜିଣି ଜନଲୋକରେ ଶୂଳ ପାଣି।
ଡାକନ୍ତି ରଖ ମୁନି ଜନେ ଅତି ବିକଳେ ଦୁଃଖ ମନେ।
ଡାକନ୍ତି ରଖ ମୁନି ଜନେ ଅତି ବିକଳେ ଦୁଃଖ ମନେ।
ମୁନି ଯେ ଥିଲେ ତପଲୋକେ ବାକ୍ୟ ନ ସ୍ଫୁରେ ତାଙ୍କ ମୁଖେ।
ମୁନି ଯେ ଥିଲେ ତପଲୋକେ ବାକ୍ୟ ନ ସ୍ଫୁରେ ତାଙ୍କ ମୁଖେ।
ତହୁଁ ମିଳିଲେ ବ୍ରହ୍ମଲୋକେ ମାୟା ଅସୁର ପଛେ ଡାକେ।
ତହୁଁ ମିଳିଲେ ବ୍ରହ୍ମଲୋକେ ମାୟା ଅସୁର ପଛେ ଡାକେ।
ତା ଶୁଣି ରୁଦ୍ର ଭୟ ଚିତ୍ତେ ବୈକୁଣ୍ଠ ପଥେ।
ତା ଶୁଣି ରୁଦ୍ର ଭୟ ଚିତେ ଧାଇଲେ ବୈକୁଣ୍ଠ ପଥେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଶଙ୍କର ଧାଉଁଛନ୍ତି, ଧାଉଁଛନ୍ତି, ଧାଉଁଛନ୍ତି। ଭୂଲୋକ ଗଲା, ଭୁବଲୋକ ଗଲା, ସ୍ୱର୍ଗଲୋକ ଗଲା, ମହିଲୋକ ଗଲା, ତପଲୋକରେ ପ୍ରବେଶ କଲେ। ମୁନିମାନଙ୍କୁ ଡାକିଲେ, ରଖ ରଖ। ମୁନିମାନେ ତପସ୍ୟାରେ ବସିଛନ୍ତି। ବ୍ରହ୍ମଲୋକ ଗଲେ, କେହି ରଖିଲେନି। ଏଥର ବୈକୁଣ୍ଠପୁରରେ ଭଗବାନଙ୍କ ଶରଣ ଗଲେ। ବୁଝିଲ ପରୀକ୍ଷ? ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି। ଭয়ে କାତର ଶୂଳଧର ଡାକନ୍ତି ରଖ ଚକ୍ରଧର।
ଭয়ে କାତର ଶୂଳଧର ଡାକନ୍ତି ରଖ ଚକ୍ରଧର।
ତୁ ନାରାୟଣ ନିରଞ୍ଜନ ରଖ ମୋହର ପଞ୍ଚପ୍ରାଣ।
ତୁ ନାରାୟଣ ନିରଞ୍ଜନ ରଖ ମୋହର ପଞ୍ଚ ପ୍ରାଣ।
ଶରଣ ପଶିଲି ତୋ ପାଦେ ଡାକନ୍ତି ଶୋକ ଗଦ ଗଦେ।
ଶରଣ ପଶିଲି ତୋ ପାଦେ ଡାକନ୍ତି ଶୋକ ଗଦ ଗଦେ।
ହେ ଦେବ ଦେବଙ୍କ ଈଶ୍ୱର, ମୋର ଜୀବନ ରକ୍ଷା କର।
ହେ ଦେବ ଦେବଙ୍କ ଈଶ୍ୱର, ମୋର ଜୀବନ ରକ୍ଷା କର।
ଭୟ କାତରେ ତୋ ଶରଣେ ପଶିଲି ଅଭୟ ଚରଣେ।
ଭୟ କାତରେ ତୋ ଶରଣେ ପଶିଲି ଅଭୟ ଚରଣେ।
ଦୁଷ୍ଟ ଦାନବ ପରାଭବେ ହେ ଗଦାଗ୍ରଜ ତୋତେ ଭାବେ।
ଦୁଷ୍ଟ ଦାନବ ପରାଭବେ ହେ ଗଦାଗ୍ରଜ ତୋତେ ଭାବେ।
ଏକଇ ଆତ୍ମା ତୋର ମୋର, ଏଣୁ ଏ ଅଶେଷ ସଂସାର।
ଏକଇ ଆତ୍ମା ତୋର ମୋର, ଏଣୁ ଏ ଅଶେଷ ସଂସାର।
ଏ ମାୟା ତୋହର ସର୍ଜନ, ଏଣେ ଅଶେଷ ତ୍ରିଭୁବନ।
ଏ ମାୟା ତୋର ସର୍ଜନ, ଏଣେ ଅଶେଷ ତ୍ରିଭୁବନ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ରଖ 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 ବୋଲି ବ୍ୟାକୁଳ ଡାକରା ପରେ ଶଙ୍କର ଭଗବାନ କହୁଛନ୍ତି, ହେ ମହାପ୍ରଭୁ, ହେ ଦେବଙ୍କର ଦେବ, ବିପତ୍ତିରେ ପଡ଼ିଯାଇଛି। ଆମ୍ଭେ ଦୁହେଁ ଏକ ଆତ୍ମା। ଆପଣଙ୍କ ଆଦେଶରେ, ଆପଣଙ୍କ ଇଚ୍ଛାରେ, ସୃଷ୍ଟି ତତ୍ତ୍ୱରେ ମୁଁ ବିନାଶକର୍ତ୍ତା। ରକ୍ଷା କର, ରକ୍ଷା କର, ରକ୍ଷା କର। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ଯେ ମନ୍ଦ ଦୁଷ୍ଟ ମୂଢ଼ ଜନେ, ତୁ ନାଥ ତାହାଙ୍କ ମାର୍ଜନେ।
ଯେ ମନ୍ଦ ଦୁଷ୍ଟ ମୂଢ଼ ଜନେ, ତୁ ନାଥ ତାହାଙ୍କ ମାର୍ଜନେ।
ଜଗତେ ହେଉ ଅବତାର, ତୋ ପାଦ ଜଳ ଗଙ୍ଗା ନୀର।
ଜଗତେ ତୋ ପାଦ ଜଳ ଗଙ୍ଗା ନୀର।
ଗୋବିନ୍ଦ ହେ ଗୋକୁଳପତି ଶରଣ ରଖ ଦାଶରଥି।
ଗୋବିନ୍ଦ ହେ ଗୋକୁଳପତି ଶରଣ ରଖ ଦାଶରଥି।
ନାଥ ପ୍ରଭୁ ଚକ୍ରପାଣି ଚତୁରାନନ ସ୍ତୁତି ଶୁଣି।
ଭୋନାଥ ପ୍ରଭୁ ଚକ୍ରପାଣି ଚତୁରାନନ ସ୍ତୁତି ଶୁଣି।
ହରି ସାମାନ୍ୟ ମୀନ ରୂପ ହେଳେ ଧରି ବସିଲୁ ସିନ୍ଧୁ ଜଳେ।
ସାମାନ୍ୟ ମୀନ ରୂପ ହେଳେ ଧରି ପଶିଲୁ ସିନ୍ଧୁ ଜଳେ।
ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର। ହେ ନାଥ, ଏଇ ସୃଷ୍ଟିରେ ଆପଣଙ୍କର ମହିମାକୁ କିଏ ଅବା ନ ଜାଣେ? ଦୁଷ୍ଟର ବିନାଶ ପାଇଁ ତୁମେ ସବୁବେଳେ ଧରାଧାମକୁ ଓହ୍ଲେଇ ଆସ। ଏଇ ତ ମନେ ପଡ଼ୁଛି ବିଗତ ପର୍ଯ୍ୟାୟର କଥା। ଚତୁରାନନ ବ୍ରହ୍ମାଙ୍କର ବେଦ ଚୋରି ହେଇଗଲେ। ବ୍ୟାକୁଳ ପ୍ରାର୍ଥନା ଶୁଣି ଆପଣ ମୀନ ରୂପ, ସାମାନ୍ୟ ମୀନର ରୂପ ଧାରଣ କରି ଜଳ ମଧ୍ୟରେ ପ୍ରବେଶ କରିଗଲେ। ଆପଣ ଖୁବ କୃପାମୟ, ଖୁବ କୃପାମୟ। ତତ୍କ୍ଷଣେ ମାରି ଶଙ୍ଖାସୁର ବେଦ ଉଦ୍ଧରି ଚକ୍ରଧର।
ତକ୍ଷଣେ ମାରି ଶଙ୍ଖାସୁର ବେଦ ଧରି ଚକ୍ରଧର।
ହରି ତ୍ରିଲୋକ ଲୋକ କଲୁ ରକ୍ଷା, କରୁଣା କର ତୋର ଇଚ୍ଛା।
ତ୍ରିଲୋକ ଲୋକ କଲୁ ରକ୍ଷା, କରୁଣା କର ତୋର ଇଚ୍ଛା।
ତୋର ସଞ୍ଚିଲା ଏ ଜଗତ, ତୋର ମାୟାରେ ଆତଜାତ।
ତୋର ସଞ୍ଚିଲା ଏ ଜଗତ, ତୋର ମାୟାରେ ଆତଜାତ।
ହରି ତୁ ଦେଲେ ସ୍ୱର୍ଗ ମୋକ୍ଷ ଦାନ, ଦୂର ନୁହଁ ଭଗବାନ।
ତୁ ଦେଲେ ସ୍ୱର୍ଗ ମୋକ୍ଷ ଦାନ, ଦୂର ନୁହଇ ଭଗବାନ।
ସଚରାଚର ମହିସ୍ଥଳ ଲୀଳାରେ କରୁ ଆଦିମୂଳ।
ସଚରାଚର ମହିସ୍ଥଳ ଲୀଳାରେ କରୁ ଆଦିମୂଳ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ତୁମେ ଏଡ଼େ ଦୟାଳୁ ଠାକୁର, ଦୟାରେ ମୋକ୍ଷ ଦେଇଦିଅ, ଦୟାରେ ନିର୍ବାଣ ଦେଇଦିଅ। ତୁମେ ଦୟାରେ ଦାନରେ ଯାହା ଦେଇଦିଅ, ପ୍ରାଣୀ ପାଇଁ ତାହା ସମୁଦ୍ର ପ୍ରାୟ ହେଇଯାଏ। ତୁମେ ବିନ୍ଦୁ ଏ ଦେଲେ ତା ସିନ୍ଧୁ ଏ ହେଇଯାଏ। ଗୋପୀ ବିନୋଦ ପରିପୂର୍ଣ୍ଣ ଭୋନାଥ ତୋର ବେଣୁ ସ୍ୱନ।
ଗୋପୀ ବିନୋଦ ପରିପୂର୍ଣ୍ଣ ଭୋନାଥ ତୋର ବେଣୁ ସନ।
କୋମଳ ଗଭୀର ଶବଦେ ଗିରି କାନନ ପୁରେ ନାଦେ।
କୋମଳ ଗଭୀର ଶବଦେ ଗିରି କାନନ ପୁରେ ନାଦେ।
ହରି ଗୋପାଳ ବୃନ୍ଦ ରକ୍ଷା ଅର୍ଥେ ଗିରି ତୋଳିଲୁ ବାମ ହସ୍ତେ।
ଗୋପାଳ ବୃନ୍ଦ ରକ୍ଷା ଅର୍ଥେ ଗିରି ତୋଳିଲୁ ବାମ ହସ୍ତେ।
ଏଣୁ ତୋ ନାମ ଗିରିଧର, ମୋର ଜୀବନ ରକ୍ଷା କର।
ଏଣୁ ତୋ ନାମ ଗିରିଧର, ମୋର ଜୀବନ ରକ୍ଷା କର।
ହେମନ୍ତ ସ୍ତୁତି ରୁଦ୍ର ଭଣେ ଡାକନ୍ତି ରଖ ଚକ୍ରପାଣି।
ନନ୍ଦନନ୍ଦନ ଭଗବାନ କି। ଅପୂର୍ବ ସ୍ତୁତିରେ ଭଗବାନଙ୍କୁ ପ୍ରସନ୍ନ କରି ରୁଦ୍ର ରଖ ରଖ ବୋଲି ଡାକ ପକେଇଛନ୍ତି। ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲ ନନ୍ଦନନ୍ଦନ ଭଗବାନ କି। ମିଳିଲେ ବୈକୁଣ୍ଠ ଦ୍ୱାରେ ଗୋବିନ୍ଦ, କି ପଟାନ୍ତର ଦେବା ତାରେ।
ମିଳିଲେ ବୈକୁଣ୍ଠ ଦ୍ୱାରେ ଗୋବିନ୍ଦ, କି ପଟାନ୍ତର ଦେବା ତାରେ।
ଆରୂଢ଼ ଯୋଗୀଙ୍କର ମନ ଗୋବିନ୍ଦ, ଯୋଗରେ ହୁଏ ଯହିଁ ଲୀନ।
ଆରୂଢ଼ ଯୋଗୀଙ୍କର ମନ ଗୋବିନ୍ଦ, ଯୋଗରେ ହୁଏ ଯହିଁ ଲୀନ।
ପରମ ବ୍ରହ୍ମ ଜ୍ୟୋତି ରୂପେ ଗୋବିନ୍ଦ, ଯାହାର ତେଜ ବିଶ୍ୱେ ବ୍ୟାପେ।
ପରମ ବ୍ରହ୍ମ ଜ୍ୟୋତି ରୂପେ ଗୋବିନ୍ଦ, ଯାହାର ତେଜ ବିଶ୍ୱବ୍ୟାପେ।
ଯହିଁ ଅଶେଷ ଲୋକଗତି ଗୋବିନ୍ଦ, ଜନ ଜୀବନ ରମାପତି।
ଯହିଁ ଅଶେଷ ଲୋକଗତି ଗୋବିନ୍ଦ, ଜନ ଜୀବନ ରମାପତି।
ଜନ ଜୀବନ ରମାପତି ଗୋବିନ୍ଦ, ଜନ ଜୀବନ ରମାପତି। ହରିବୋଲ।
ଜନ ଜୀବନ ରମାପତି ଗୋବିନ୍ଦ, ଜନ ଜୀବନ ରମାପତି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ହେ ଜନ ଜୀବନ ରମାପତି, ରକ୍ଷା କର, ରକ୍ଷା କର। ବୈକୁଣ୍ଠ ଦ୍ୱାର ଦେଶରେ ଶଙ୍କର ଯେତେବେଳେ ଡାକିଲେ, ବୁଝିଲ କି ଯୁଧିଷ୍ଠିର? ହର ବିକଳ କର୍ଣ୍ଣେ ଶୁଣି ତତ୍କ୍ଷଣେ ପ୍ରଭୁ ଚକ୍ରପାଣି।
ହର ବିକଳ କର୍ଣ୍ଣେ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି।
ମାୟା ବଟୁକ ରୂପ ଧରି ପଥେ ମିଳିଲେ ନରହରି।
ମାୟା ବଟୁକ ରୂପ ଧରି ପଥେ ମିଳିଲେ ନରହରି।
ବୋଲିଏ ମାୟା ବଟୁକ ଭଗବାନ କି। ଆପଣମାନେ ବଟୁକ ଭଗବାନଙ୍କର ଦର୍ଶନ କରିଥିଲେ ଯେତେବେଳେ ବଳି ଯଜ୍ଞ କରୁଥିଲେ, ଅକାତରେ ଦାନ ଦଉଥିଲେ ଏବଂ ଦେବତାମାନଙ୍କୁ ସୁରକ୍ଷା ଦେବା ପାଇଁ ଭଗବାନ ବଟୁକ ମହାରାଜ ସାଜି ତ୍ରିବିକ୍ରମ ବେଶରେ ସେଠି ପହଞ୍ଚିଥିଲେ ନାଇଁ? ପୁଣି ଦେଖ ଭଗବାନଙ୍କର ବଟୁକ ରୂପ। ଚର୍ମ ମେଖଳା କଟି ଭରେ ତ୍ରିଦଣ୍ଡ କମଣ୍ଡଳୁ କରେ।
ଚର୍ମ ମେଖଳା କଟି ଭରେ ତ୍ରିଦଣ୍ଡ କମଣ୍ଡଳୁ କରେ।
କଣ୍ଠେ ଲମ୍ବଇ ଅକ୍ଷମାଳ ମାୟା ମୋହନ ଆଦି ମୂଳ।
କଣ୍ଠେ ଲମ୍ବଇ ଅକ୍ଷମାଳ ମାୟା ମୋହନ ଆଦି ମୂଳ।
ଅନଳ ପ୍ରାୟ ତେଜ ଦିଶି ପଥେ ମିଳିଲେ କୃଷ୍ଣ ଆସି।
ଅନଳ ପ୍ରାୟ ତେଜ ଦିଶି ପଥେ ମିଳିଲେ କୃଷ୍ଣ ଆସି।
କଲ୍ୟାଣ କରି କୁଶ ହସ୍ତେ ବିନୟ ବାକ୍ୟେ ଶୂନ୍ୟ ପଥେ। ହରିବୋଲ।
କଲ୍ୟାଣ କରି କୁଶ ହସ୍ତେ ବିନୟ ବାକ୍ୟ ଶୂନ୍ୟ ପଥେ।
ବୋଲନ୍ତି ପ୍ରଭୁ ଭଗବାନ ମୋହନ ଗଭୀର ବଚନ।
ବୋଲନ୍ତି ପ୍ରଭୁ ଭଗବାନ ମୋର ଗଭୀର ବଚନ।
ବୋଲନ୍ତି ପ୍ରଭୁ ଭଗବାନ ମୋହନ କୋମଳ ବଚନ।
ବୋଲନ୍ତି ପ୍ରଭୁ ଭଗବାନ ମୋହର ଗଭୀର ବଚନ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଶୂନ୍ୟ ମାର୍ଗରେ ଉଡ଼ି ଯାଉଛି ରାକ୍ଷସ ଶକୁନି ପୁତ୍ର ବୃକାସୁର। ଭଗବାନ ବଟୁକ ବାମନ ରୂପ ଧରି ଶୂନ୍ୟରେ ଡାକ ଛାଡ଼ିଲେ, ରହିଯା ରହିଯା ରେ ବାବା। ଅତ୍ୟନ୍ତ ବିନମ୍ରତାର ସହିତ କୁଶ ବିଡ଼ାକ ଧରା ହେଇଛି ହାତରେ।
ସତେ ଯେମିତି ଆଶୀର୍ବାଦ କରୁଛନ୍ତି। ଶକୁନି ପୁତ୍ର ତୁହି ଏକ, ତୋହର ନିଜ ନାମ ବୃକ।
ଶକୁନି ପୁତ୍ର ତୁହି ଏକ, ତୋର ନିଜ ନାମ ବୃକ।
ଆମେ ଗୋଟିଏ କୌଣସି କାର୍ଯ୍ୟରେ ଯାଉଛେ, ହଠାତ୍ ଜଟା ଜୁଟ ବିମଣ୍ଡିତ ହେଇକିରି ଗୋଟିଏ ଅଦ୍ଭୁତ ବ୍ରାହ୍ମଣ ଦେଖାଲା, ଆରେ ଆରେ ଆରେ, ତୁ ଓହୋ ସେ ଅମୁକ ବାବୁଙ୍କ ପୁଅ କି? ଆଚ୍ଛା, ତମର ସେ ଅମୁକ ଗାଁ ଘର। ଅର୍ଥାତ୍ କେହି ଯଦି ହଠାତ୍ ଆମର ଗୋଟେ ପରିଚୟକୁ ପ୍ରଦାନ କରେ, ଆମକୁ ଆଚମ୍ବିତ ଲାଗେ। ଇଏ କରିତକର୍ମା ଲୋକ ହେଇଥିବ, ନହେଲେ କେମିତି ଏତେ କଥା ଜାଣିଲା? ଇଏ ସହଜେ ଆକର୍ଷଣୀୟ ହେଇଛନ୍ତି, ବଟୁକ ହେଇଛନ୍ତି, ବାମନ ସ୍ୱରୂପ ହେଇଛନ୍ତି, କୁଶବିଡ଼ାକ ଧରିଛନ୍ତି, ଆଶୀର୍ବାଦ ଦଉଛନ୍ତି। ଆରେ ଡାକ ଛାଡ଼ିଲେ, ଆରେ ଆରେ ଶକୁନି ପୁଅ କି? ଆରେ ଆରେ ବୃକ କି? ଆହାରେ ଭାବି, ତୁମେ ତ ଯଶସ୍ୱୀ ଲୋକ, ତୁମେ ତ ଭାରି ତପସ୍ୱୀ ଲୋକ, ଆହା, ଆରେ କୁଆଡ଼େ ଆଡ଼େ ଧାଉଁଛ, ଝାଳ ନାଳ ହେଇକିରି ରହିଯାଅ। ତୁ ଅତି ଶ୍ରମେ ଦୁଃଖ ପାଇ ଗଗନେ କିମ୍ପା ଅଛୁ ଧାଇଁ। ହରିବୋ।
ଅତି ଶ୍ରମେ ଦୁଃଖ ପାଇ ଗଗନେ କିମ୍ପା ଅଛୁ ଧାଇ।
ତୋର ସୁନ୍ଦର ନିଜ ତନୁ ଅଖିଳ ଫଳ କାମଧେନୁ।
ତୋର ସୁନ୍ଦର ନିଜ ତନୁ ଅଖିଳ ଫଳ କାମଧେନୁ।
ଆତ୍ମାରେ ଅତି ଶ୍ରମ କରି ହୃଦରେ ମହାକୋପ ଭରି।
ଆତ୍ମାରେ ଅତି ଶ୍ରମ କରି ହୃଦରେ ମହାକୋପ ଭରି।
କିମ୍ପା ଗଗନେ ପାଉ ଶ୍ରମ, ମୋ ଆଗେ କ୍ଷଣ ତୁ ବିଶ୍ରାମ।
କିମ୍ପା ଗଗନେ ପାଉ ଶ୍ରମ, ମୋ ଆଗେ କ୍ଷଣେ ତୁ ବିଶ୍ରାମ।
ବୋଲେ ନନ୍ଦନନ୍ଦନ ଭଗବାନ କି। ଆରେ ବାବୁ, ରହିଯା ରହିଯା ରହିଯା, ଏଇଠି ସୁନ୍ଦରିଆ ଡଉଲ ଡାଉଲ ହେଇଛୁ ବାପା, ଆଉ ହସ ମିଜାଜ ଖୁସି ବାସିଆ ଲୋକଟା, ତୁ ଏମିତି ଧାଇଁ ସାଇଁକିରି କାହିଁକି ଧଇଁ ସଇଁ ହଉଛୁ? ଟିକିଏ ରହିଯା, ମୋ ଆଗରେ ଟିକିଏ ସମୟ ରହିଯା। ଭଗବାନ ଟିକେ ଅଟକେଇ ଦେଲେ, କିନ୍ତୁ ସମୟ ବି ଆମକୁ ଏଇଠି ଅଟକେଇ ଦେଉଛି। ଆଜି ପାଇଁ ଏତିକି, ପୁଣି ଆଗାମୀ ପର୍ଯ୍ୟାୟରେ ସାକ୍ଷାତ ହେବା, ସପ୍ରେମ କହିବା ବୋଲ ନନ୍ଦ ନନ୍ଦନ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।